ଏତଲା ପରେ ଅନୁଭବ ମହାନ୍ତିଙ୍କ ପଡ଼ୋଶୀ ମଞ୍ଜିତ ଦାସଙ୍କୁ ଥାନାକୁ ଡାକି ପଚରାଉଚରା କରିଛି କଟକ ପୁରୀଘାଟ ଥାନା ପୋଲିସ। ଥାନାରୁ ବାହାରିବା ପରେ ମଞ୍ଜିତ ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ ବର୍ଷିଛନ୍ତି। ମଞ୍ଜିତ କହିଛନ୍ତି, ଗାଡ଼ି ପାର୍କିଂକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା, ଏହାକୁ ନେଇ ଅନୁଭବ ଦୁର୍ବ୍ୟବହାର କରିଥିଲେ। ତେବେ ଅନୁଭବଙ୍କ ନାଁରେ ଥାନାରେ ଏତଲା ଦେବାକୁ ସେ ମନା କରିଦେଇଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ସେ ଜିଲ୍ଲା ବିଜେଡି ସଭାପତିଙ୍କୁ ଜଣାଇବେ। ପଡ଼ୋଶୀ ମଞ୍ଜିତ ଦାସଙ୍କ ସହ ପାଟିତୁଣ୍ଡ ନେଇ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ, ବରଂ ଦୁର୍ବ୍ୟବହାର କରୁଛି ବୋଲି ଅନୁଭବ ଅଭିଯୋଗ କରିଥିଲେ। କଟକ ପୁରୀଘାଟ ଥାନା ପୋଲିସ ବିରୋଧରେ ଏହି ଅଭିଯୋଗ କରିଥିଲେ ବିଜେଡି ସାଂସଦ। ଏନେଇ ଅନୁଭବ ଟ୍ୱିଟ୍ କରିବା ସହ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଅନୁଭବ ମହାନ୍ତି ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏଇ ରିସେଣ୍ଟ କିଛି ଦିନ ହେଲା ସେ ଯେଉଁ ତାଙ୍କର ପାର୍କିଂ ଫାର୍କିଂ ସମସ୍ୟା ନେଇକି ଆମ ଭିତରେ ଟିକେ ବାଚସା, ମାନେ ତାଙ୍କର ମୋର ଡାଇରେକ୍ଟଲି ବି ହେଇନଥିଲା। ସିଏ ମୁଁ ତାଙ୍କର ପିଏଙ୍କୁ କହିଥିଲି ଯେ ଭାଇଙ୍କୁ କହିବେ ଗାଡ଼ି ଗୁଡ଼ା କାଢ଼ିଦେବାକୁ। ସେଠୁ ସିଏ ମୋ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ। ମୋ ବଡ଼ ଭାଇ କହିଥିଲେ, ଆମ ଟିକେ ଗାଡ଼ି ଗୁଡ଼ା କାଢ଼ିଦିଅ, କାଢ଼ିଦେଲେ ଟିକେ ଭଲ ହେବ, କାହିଁକିନା ଆମକୁ ହଇରାଣ ହେଉଛୁ ଆମେ। ତ ସିଏ ସେଇ ଜିନିଷଟା ତାଙ୍କ ମନ ଭିତରେ ରହିଗଲା। ଭାଇ ନମସ୍କାର କଲି, ମୋତେ କହିଲେ ତୋତେ ରାଜନୀତିରୁ ମୁଁ ସଫା କରିଦେବି, ତୋର ବହୁତ ମୁହଁ ବଢ଼ିଗଲାଣି। ତ ମୁଁ ଆଉ ଭାଇ ତାଙ୍କୁ କିଛି କହିନଥିଲି। ହିରୋଠୁ ଏମ୍ପି ଭିତରେ ତାଙ୍କ ଚରିତ୍ରର ଆକାଶ ପାତାଳର ଡିଫରେନ୍ସ ଅଛି। ସେ ଗୋଟେ ପ୍ରକାର ସ୍କ୍ରିନରେ ଦେଖାନ୍ତି ଆଉ ଗୋଟେ ପ୍ରକାର ସିଏ ବାହାରେ ରୁହନ୍ତି। ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କହିବେନି। ମୋର ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ସିଏ ଗୋଟେ ମୋର ବଡ଼ ଭାଇ। ସେ ଯୋଉ ଛୋଟ ଇସ୍ୟୁଟାକୁ ଏତେ ବଡ଼ କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଏଇଟା ମୋ ସହିତ କଲେ ଆଉ କାହା ସହିତ କରିବେନି। ଏଇଟା ଦଳର ଇଜ୍ଜତ ସହିତ ଷ୍ଟ୍ରେଟ୍ ଫରୱାର୍ଡ ସେ ଖେଳୁଛନ୍ତି। ସେ ପୋଲିସ ପ୍ରଶାସନକୁ ଡାଇରେକ୍ଟ ଟ୍ୱିଟ୍ କରୁଛନ୍ତି, ଆଇଆଇସିଙ୍କ ନାଁ ଟ୍ୱିଟ୍ କରୁଛନ୍ତି, ମୋ ନାଁରେ ଆଣ୍ଟି ସୋସିଆଲ ଟ୍ୱିଟ୍ କରିଦେଉଛନ୍ତି। ମାନେ କିଛି ନାହିଁ, ସିଏ ମାନେ ହୋମ୍ ଡିପାର୍ଟମେଣ୍ଟକୁ ତାହେଲେ ମାନେ ଚ୍ୟାଲେଞ୍ଜ କଲା ଭଳିଆ ମୋତେ ଲାଗୁଛି। ନିଜ ଘରେ ରହି ନିଜ ଘର ଭାଙ୍ଗିଲା ଭଳିଆ ସେ କାମ କରୁଛନ୍ତି। ଆଉ ମୁଁ ଆଜ୍ଞା ମୁଁ ପାର୍ଟି ଫୋରମରେ ଯିବି, ମୁଁ ଆମ ଜିଲ୍ଲା ସଭାପତିଙ୍କୁ ଲିଖିତ ଅଭିଯୋଗ କରିବି ଯେ ମୋ ସହିତ ଏଇଟା ଯେଉଁ କରାହେଇଛି ବହୁତ ନିନ୍ଦନୀୟ। ମୋ କିଛି ଅପରାଧ ନଥାଇକି ମୋ ଯେଉଁ ଅପରାଧୀ ସେ କଲେ, ମୁଁ ଯେଉଁ ଏଇ ଯେଉଁ କ୍ୟାମେରା ଫେସ୍ କରିବାକୁ ପଡ଼ୁଛି କି ମୋତେ ଅଯଥାଟାରେ ଏଇ ଯେଉଁ ହଇରାଣ ହେଉଛି, ମୋ କାମଧନ୍ଦା ଛାଡ଼ି ମୋତେ ଆସି ମୋର ଏଇ ଟାଇମ୍ ବର୍ବାଦ କରିବାକୁ ପଡ଼ୁଛି, ମୁଁ ସେଇଥିପାଇଁ ତାଙ୍କ ପାଇଁ ନିଶ୍ଚିନ୍ତ ଜିଲ୍ଲା ସଭାପତିଙ୍କୁ ଜଣେଇବି ଯେ ଏଇ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ଯେଉଁଭଳି ଭାବେ ମଞ୍ଜିତଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଅନୁଭବ ମହାନ୍ତି, ଏନେଇ ଥାନାରେ ମଧ୍ୟ ଏତଲା ଦେଇଥିଲେ। ସେ ଯାହା କହୁଥିଲେ, ପୁଲିସ କାର୍ଯ୍ୟାନୁଷ୍ଠାନ ନେଉନି ବରଂ ଦୁର୍ବ୍ୟବହାର କରୁଛି। ତେବେ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ମଞ୍ଜିତ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଥାନାରୁ ବାହାରିବା ପରେ ମଞ୍ଜିତ ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ ଓଲଟା ବର୍ଷିଛନ୍ତି। ମଞ୍ଜିତ ଯାହା କହିଛନ୍ତି, ଗାଡ଼ି ପାର୍କିଂକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା, ଏହାକୁ ନେଇ ଅନୁଭବ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ତେବେ ଅନୁଭବଙ୍କ ନାଁରେ ଥାନାରେ ଏତଲା ଦେବାକୁ ସେ ମନା କରିଦେଇଛନ୍ତି ସିଧା ସିଧା। ସେ କହିଛନ୍ତି, ଏ ସମ୍ପର୍କରେ ସେ ଜିଲ୍ଲା ବିଜେଡି ସଭାପତିଙ୍କୁ ଜଣାଇବେ। ପଡ଼ୋଶୀ ମଞ୍ଜିତ ଦାସଙ୍କ ସହ ପାଟିତୁଣ୍ଡ ନେଇ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ବରଂ ଦୁର୍ବ୍ୟବହାର କରୁଛି ବୋଲି ପୋଲିସ ଅନୁଭବ ଅଭିଯୋଗ କରିଥିଲେ। ତେବେ ଗତ 29 ତାରିଖ ଦିନ ବିଳମ୍ବିତ ରାତିରେ ସାଂସଦ ଅନୁଭବଙ୍କ ଘର ଆଗରେ କିଛି ପିଲା ପାଟିତୁଣ୍ଡ କରୁଥିଲେ। ଏହା ଶୁଣି ଅନୁଭବ ଘରୁ ଆସି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସାମ୍ନାକୁ ଆସିଥିଲେ ମଞ୍ଜିତ। ସେ ଅନୁଭବକୁ ଘରକୁ ଯିବା ପାଇଁ କହିବା ସହ ଏ କଥାରେ ମୁଣ୍ଡ ପୁରାଇବା ଦରକାର ନାହିଁ ବୋଲି କହିଥିଲେ। ଏହାପରେ ଅନୁଭବ ଏବଂ ମଞ୍ଜିତଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମଞ୍ଜିତ ଅନୁଭବକୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏନେଇ ଅନୁଭବ ଟ୍ୱିଟ୍ କରିବା ସହ ପୁରୀଘାଟ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ।